ପାରୁନି ୬ ବର୍ଷର ଭଉଣୀ, ଚିକିତ୍ସା ଲାଗି ୧୨ ବର୍ଷର ଭାଇ କରୁଛି ଭିକ୍ଷାବୃତ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପରେ। ମାମା ମହାରଣା ବୟସ ୬ରୁ ଟିକେ ଅଧିକ ହେବ। ଜନ୍ମ କଲା ମା ଅନେକ ଦିନରୁ ଆରପାରିରେ। ବାପା ଅରୁଣ ମହାରଣା ପାରାଦୀପରେ ଶ୍ରମିକ ଭାବେ ଏଣେତେଣେ କାମ କରି ପରିବାର ପ୍ରତିପୋଷଣ କରନ୍ତି। ଘର ଢେଙ୍କାନାଳ ଭୁବନରେ। ଏକ ଗାଡ଼ି ଦୁର୍ଘଟଣାରେ ଅରୁଣଙ୍କର ଗୋଡ଼ ଭାଙ୍ଗିଯିବାରୁ ସେ ଏବେ କାମ କରିପାରୁନାହାନ୍ତି। ଝିଅ ମାମା ଯେଉଁ ବୟସରେ ଖେଳି ବୁଲି ପାଠ ପଢ଼ିବା କଥା, ସେହି ବୟସରେ ରାସ୍ତା କଡ଼ରେ ଶୋଇ ରହୁଛି। ରାସ୍ତା କଡ଼ରେ ଶୁଆଇ ମାମାର ୧୨ ବର୍ଷର କୁନି ଭାଇ ବବୁଲ ମହାରଣା ଭଉଣୀର ଚିକିତ୍ସା ପାଇଁ ସହାୟତା ମାଗୁଥିବାର ଦେଖିବାକୁ ମିଳିଛି। ଏଣେ ମାମା କିନ୍ତୁ ବଢ଼ୁଥିବା ମୁଣ୍ଡର ଓଜନକୁ ସମ୍ଭାଳି ନପାରି ଯନ୍ତ୍ରଣାରେ ଛଟପଟ ହେଉଛି। ମୁଣ୍ଡର ଆକାର ଜନ୍ମ ବେଳୁ ଏମିତି ନଥିବାର ମାମା ସାଙ୍ଗରେ ଥିବା ତାର ଭାଇ କହୁଥିବା ବେଳେ କଟକରେ ସରକାରୀ ଡାକ୍ତରଖାନାରେ ଅଣ୍ଟାରେ ଏକ ଛୋଟ ଅସ୍ତ୍ରୋପଚାର ପରେ ଏଭଳି ଅବସ୍ଥା ହୋଇଥିବା ନେଇ ସେ ଅଭିଯୋଗ ଉଠାଇଛି। ପୂର୍ବରୁ ମାମା ସାଧାରଣ ପିଲାଙ୍କ ଭଳି ଥିବାବେଳେ ଏଣେ ମୁଣ୍ଡର ଆକାର ଅସ୍ୱାଭାବିକ ଭାବେ ବଢ଼ୁଥିବା ଓ ନିଜେ ଚାଲବୁଲ କରିବାକୁ ସକ୍ଷମ ନଥିବା କହିଛି ମାମାର ଭାଇ। ମାଗିଯାଚି ଚଳୁଥିବା ପରିବାର ମାମାର ଚିକିତ୍ସା କରାଇବାକୁ ସକ୍ଷମ ନଥିବା ବେଳେ ଏବେ ପାରାଦୀପ ବସଷ୍ଟାଣ୍ଡ ନଚେତ୍ ଫୁଟପାଥରେ ଦିନ କଟିବାକୁ ପଡୁଛି ବୋଲି କହିଛି ମାମାର ଭାଇ ବବୁଲ। ତେବେ ମାମାର ଚିକିତ୍ସା ପାଇଁ କଟକ ସରକାରୀ ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ଫେରାଇ ଦେଇଛି। ତଥାପି ହତାଶ ହୋଇପଡ଼ିନାହିଁ ବବୁଲ। ତାର ଭଉଣୀକୁ କାନ୍ଧରେ ଧରି ବୁଲି ବୁଲି ବସଷ୍ଟାଣ୍ଡ ନଚେତ୍ ବ୍ୟାଙ୍କ ଛକ ବା ମାର୍କେଟକୁ ଯାଆସ କରୁଥିବା ଜନଗହଳି ସ୍ଥାନ ରାସ୍ତା କଡ଼ରେ ଭଉଣୀର ଚିକିତ୍ସା ପାଇଁ ସହାୟତା ମାଗି ଚାଲିଛି। ଆଉ ଭଉଣୀ ମାମାକୁ ଭଲ କରିବା ପାଇଁ ଭଗବାନଙ୍କ ଉପରେ ତାର ବିଶ୍ୱାସ ରଖିଥିବାର ଭାଇ ବବୁଲ ଭିକ୍ଷାବୃତ୍ତିକୁ ଆପଣେଇ ନେଇଛି। ତେବେ ଚିକିତ୍ସା ପାଇଁ ଶିଳ୍ପ ସଂସ୍ଥାମାନେ ଯଦିଓ ଆଗଭର ହୁଅନ୍ତେ, ହୁଏତ ସେ ଭଲ ହୋଇପାରନ୍ତା ବୋଲି ପାରାଦୀପର ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ଅନୁରୋଧ କରାଯାଇଛି।
ଭଲ ଥିଲା ବା, ଭଲ ଥିଲା, ଅପରେସନ ହେଲା ଏଇନୁ ମୁଣ୍ଡ ବଢିଗଲା।
ବାପା, ସେ ପଇସା ରଖିଦିଅ, ଗୋଟେ ଜରି ବାନ୍ଧି ରଖିଦିଅ, ଗୋଟେ ଜରି ବାନ୍ଧିକିରି ଦାୟିତ୍ୱ କରି ରଖିଦିଅ।
ତୁ ଯେମିତି ଖେଳେଇ ଖେଳେଇକି ରଖୁଛୁ, ଉଡ଼ି ଆଡ଼ି ଯିବ କି?
ଆଉ ଜୀବନ ବି ସହଜରେ ଯିବନି।
କିଏ କରୁଛୁ? ଆରେ, ଘରେ କିଏ ରୋଷେଇ ବାସ କରୁଛି?
ମୁଁ କରେ।
ତୁ କରୁ? ତୁ ରୋଷେଇ ବାସ କରୁଛୁ।
ବାବା ଲୋ, ପଇସା ଗଳି ପଡୁଛି।
ତ ଚାଲିକି ଯିବୁ ଆଁ କିଛି ସମୟ।
କିଛି ବାଟ ଯାଉ।
ସେ ଇଏ ସବୁ ତାକୁ
ସେ କିଛି ବାଟ ଯାଉ, ଖାଲି ଭିଜୁଆଲଟା ନେଇ।
ସେଇଟା ଦିଅ, ପାଣି ବୋତଲ।
ଖାଦ୍ୟ ଆଉ ଗୋଟେ ଅଛି ଜରିରେ।
ଆଉ ଗୋଟେ ଖାଦ୍ୟ ଅଛି, ନେଇଯା। ସେ ଏଇଟା ଦେଇଦିଅ, ସେ ମୁଣ୍ଡ ତଳେ ଦଉଛି ସେ ଯୋଉ ଇଏଟା ବସ୍ତାଟା। ତୁ ବସ୍ତାଟା ନେଇଯା ବାପା।
ନା ନା, ଟିକେ।
ଦେ, ସେ ଛୁଆଟା ଦେ, ତାକୁ ଖାଇବାକୁ ଦେ। ଅଙ୍ଗୁର ଦେଲୁ, ସେ ଖାଇବ। ଆଉ ସେଠି ଢୋକୁ ଢୋକୁ ଦବୁ ତାପରେ।
ତାପରେ।
ସାନ ଭାଇନା ରାଜା ମହାରଣା।
ସାଡେ କିଏ ଅଛନ୍ତି ତୋର?
ଶୁଣ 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 ଟିକେ।
କଥା ନେଇକି
ସେ ତା ମୁଣ୍ଡ ତା ଛାତି ଉପରେ ଥୋଇଥିବ, ସେ କେତେ ଗେଲ ଲଗେଇକି ଦେଖ।
ମୁଁ ନେଇକି ଯିବ ତାକୁ ଏବେ।
ହଁ, ସେ ନବ ସେ କହିବ। ତା ଛାତି ଉପରେ ମୁଣ୍ଡ ଥୋଇଲୁ।
ନେଇକି ଯିବ ତାକୁ।
ହଁ, ସେ ଘର ହେଉଛି ଢେଙ୍କାନାଳ ଭୁବନ। ଢେଙ୍କାନାଳ ଭୁବନ।
ଆଜ୍ଞା।
ପଇସା କ'ଣ କଲୁ?
ପଇସା ଅଛି।
କୋଉଠି କାଇଁ ଏତିକି କ'ଣ?
କୁଜଙ୍ଗରୁ ଦେବାଶିଷଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।